ବିଷୟରେ କାହିଁକି ପଢ଼ିବା? ଆମେ ବହୁତ ସରଳ ଉପାୟରେ ଆଉ ସହଜ ଉପାୟରେ ଇଂଲିଶକୁ ପଢ଼ିବା, କେମିତି ପଢ଼ିବା ଆଉ ଇଂଲିଶ କେମିତି ଆମେ ଓଡ଼ିଆରେ ବୁଝିବା, ତା'ର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଆମେ କେମିତି ସହଜ ଉପାୟରେ ଜାଣିବା, ଏସବୁ ଜିନିଷ ଗୁଡ଼ିକ ଶିଖିବାକୁ ହେଲେ ଆମ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Hello everyone, my name is Akshay. My name is Akshay. Let's start. Start କରିବା, ବେଶୀ ଲେଟ୍ କରିବାନି। ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମୋ ନାମ କହୁନଥିଲି, ବର୍ତ୍ତମାନ ମୋ ନାମ କହିଲି। ମୁଁ ଯଦି କୌଣସି ଗୋଟେ ଭୁଲ ରହିଯାଇଛି, ଦୟାକରି କ୍ଷମା କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ଆୱାର ସ୍କୁଲ। ଆୱାର ମିନ୍ସ ଆମ, ଆୱାର ମିନ୍ସ ଆମର, ଆୱାର ସ୍କୁଲ ଆମ ବିଦ୍ୟାଳୟ, ଆୱାର ସ୍କୁଲ ମିନ୍ସ ଆମ ବିଦ୍ୟାଳୟ। I read in Kantunia ME School in class 6th. I read in Kantunia ME School in class 6th. ମୁଁ କଣ୍ଟୁନିଆ ME ସ୍କୁଲର 6 କ୍ଲାସ୍ରେ ପଢ଼େ। This is one of the oldest school of the district. ଏହି ଗୋଟିଏ ସ୍କୁଲ ଅଛି, ଜିଲ୍ଲାର ସବୁଠାରୁ ବହୁତ ପୁରୁଣା ସ୍କୁଲ ଅଟେ। One of the oldest school. Oldest means କ'ଣ? ପୁରୁଣା। ଦିସ୍ ଏହି ସ୍କୁଲ, ଏ ସ୍କୁଲ ଏ ଡିଷ୍ଟ୍ରିକ୍ଟର ସବୁଠାରୁ ବହୁତ ପୁରୁଣା ସ୍କୁଲ ଅଟେ। The school has classes from class 6th to class 10th. ଅର୍ଥାତ୍ the school has classes, ଏହି ସ୍କୁଲ, ସରି, ସ୍କୁଲ ମିନ୍ସ କ'ଣ? ବିଦ୍ୟାଳୟ। ଏହି ବିଦ୍ୟାଳୟରେ କୋଉଠୁ କୋଉଠୁ କେଉଁ ପର୍ଯ୍ୟନ୍ତ କ୍ଲାସ୍ ଅଛି? 6ରୁ ଦଶମ ପର୍ଯ୍ୟନ୍ତ କ୍ଲାସ୍ ଅଛି। The school has classes. Classes କାହିଁ ଲାଗିଲା? ଅର୍ଥାତ୍ ଗୋଟିଏ କ୍ଲାସ୍ରୁ ଏକାଧିକ କ୍ଲାସ୍ ରହିଥାଉ, ଏଠି ଇଏସ୍ ଲାଗିଲା। ଏସ୍ ଲାଷ୍ଟ ଯଦି ଏସ୍ ଅଛି ହେଲେ ଇଏସ୍ ଲାଗିବ, ସେଥିପାଇଁ classes. The school has classes from class 6th to class 10th. There are six teachers. There are six teachers, two peons, a clerk and a headmaster in this school. There are six teachers. ଏଠାରେ ଛଅ ଜଣ ଶିକ୍ଷକ ଅଛନ୍ତି, ଦୁଇ ଜଣ ପିଅନ ଅଛନ୍ତି, ଏ କ୍ଲର୍କ ଗୋଟିଏ କ୍ଲର୍କ ବା କିରାଣୀ ଅଛନ୍ତି, ଏ ହେଡ଼ମାଷ୍ଟର ଗୋଟିଏ ପ୍ରଧାନ ଶିକ୍ଷକ ଅଛନ୍ତି ଏହି ସ୍କୁଲରେ। ଅର୍ଥାତ୍ କ'ଣ? କଣ୍ଟୁନିଆ ସ୍କୁଲରେ, କଣ୍ଟୁନିଆ ME ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି? There are six teachers, two peons, a clerk and a headmaster in the school. There are six classrooms, an office, a library, an auditorium in this school. There are six classroom. ଅର୍ଥାତ୍ ସିକ୍ସଥରୁ ଟେନ୍ଥ ମଧ୍ୟରେ ଯେଉଁ ଅଛି କ୍ଲାସ୍ ଗୁଡ଼ିକ ଅଛି, ସେ କ୍ଲାସ୍ ଗୁଡ଼ିକ ମଧ୍ୟରେ ଛଅଟି ଶ୍ରେଣୀ ଗୃହ ଅଛି। କ୍ଲାସରୁମ୍ ମିନ୍ସ କ'ଣ? ଶ୍ରେଣୀ ଗୃହ। ସିକ୍ସ ମିନ୍ସ କ'ଣ? ଛଅ। ଛଅଟି ଶ୍ରେଣୀ ଗୃହ ଅଛି। ଆନ୍ ଅଫିସ୍ ଗୋଟିଏ କାର୍ଯ୍ୟାଳୟ ଅଛି। ଏ ଲାଇବ୍ରେରୀ ଅର୍ଥାତ୍ ପୁସ୍ତକ ରହିବା ଘର, ପୁସ୍ତକ ଥିବା ଘର ଲାଇବ୍ରେରୀ, ଅର୍ଥାତ୍ ବହୁତ ଗୁଡ଼ିଏ ବହି ଥିବ। ଅର୍ଥାତ୍ ଆର capacity, this library contain in 5000 books. ଏହି ଯେଉଁ ଲାଇବ୍ରେରୀ, ଯେଉଁ ବିରାଟ ବଡ଼ ଲାଇବ୍ରେରୀ ଅଛି, 5000 ବହି ଅଛି ଏଠି। ଆନ୍ ଅଡ଼ିଟୋରିୟମ୍, ଅଡ଼ିଟୋରିୟମ୍ ମିନ୍ସ କ'ଣ? ସଭା ସମିତି। ଅର୍ଥାତ୍ ଯେକୌଣସି ପ୍ୟାରେଣ୍ଟସ୍ ମାନଙ୍କର ମିଟିଂ ହେଉଛି, ଅର୍ଥାତ୍ ସଭା ହେବ, ସେଇ ଅଡ଼ିଟୋରିୟମରେ ଅର୍ଥାତ୍ ସଭା ସମିତି ଗୃହରେ ହେଉଛି। ସେଥିପାଇଁ ଗୋଟିଏ ସଭା ସମିତି ଗୃହ ମଧ୍ୟ ଅଛି। କେଉଁଠି ଅଛି? ଏଇ ସ୍କୁଲରେ, ଅର୍ଥାତ୍ କଣ୍ଟୁନିଆ ME ସ୍କୁଲରେ। The classrooms are neat and clean. ଏଇ ଯେଉଁ ଶ୍ରେଣୀ ଗୃହ ଗୁଡ଼ିକ, କ୍ଲାସରୁମ୍ ମିନ୍ସ ଶ୍ରେଣୀ ଗୃହ ଗୁଡ଼ିକ ଯେଉଁ ଅଛି, ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା। ଆଫ୍ଟର ସାଇକ୍ଲୋନ୍, ଆଫ୍ଟର ଅର୍ଥାତ୍ ମହାବାତ୍ୟା ପରେ, ଆଫ୍ଟର ପରେ, ସରି ଫ୍ରେଣ୍ଡ, ଏଇଟା ଆଫ୍ଟର ମୁଁ ବ୍ରାକେଟ୍ ୱିଥିନ୍ ବ୍ରାକେଟ୍ ପରେ ଲେଖିପାରିଲିନି, କ୍ଷମା କରିବେ। ଆଫ୍ଟର ମିନ୍ସ ପରେ ହେଲେ ଆପଣମାନଙ୍କୁ କହିଦେଉଛି। After cyclone, after means after cyclone ଅର୍ଥାତ୍ ମହାବାତ୍ୟା ପରେ। The school is running, the school is running in this attractive building made by Maharashtra government, made by Maharashtra government. The school is running, school ଚାଲୁଥିବା ସମୟରେ, ସ୍କୁଲ ଯେଉଁ ଚାଲୁଛି, ମାନେ ସ୍କୁଲ ଖୋଲୁଛି, ଖୋଲିଲା ସମୟରେ ଇନ୍ this attractive building, ଅର୍ଥାତ୍ ଆଟ୍ରାକ୍ଟିଭ ଅର୍ଥାତ୍ କ'ଣ? ଆକର୍ଷଣ କରିବା। ଆକର୍ଷଣ କରିବା ଅର୍ଥାତ୍ ସୁନ୍ଦର ଗୃହ, ଆକର୍ଷଣମୟ ଗୃହ, ଅର୍ଥାତ୍ ସୁନ୍ଦର ଗୃହ ତିଆରି କରିଛନ୍ତି କିଏ? ମହାରାଷ୍ଟ୍ର ସରକାର। ଗଭର୍ଣ୍ଣମେଣ୍ଟ ଅର୍ଥାତ୍ କ'ଣ? ସରକାର। ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ଗୋଟେ ରାଜ୍ୟ, ଆମ ଯେମିତି ଓଡ଼ିଶା ଗୋଟେ ରାଜ୍ୟ। Made by Maharashtra government. The headmaster of the school is Mr. Sadhu Charan Panda. The headmaster, the ହେଡମାଷ୍ଟରଙ୍କ ନାମ କ'ଣ? Mister Sadhu Charan Panda. He is commanding and a great disciplinarian. He is commanding, ଦୃଢ଼ ଶାସକ ଭଳି କାର୍ଯ୍ୟ ଆଉ ବଡ଼ ଶୃଙ୍ଖଳା ରକ୍ଷାକାରୀ, ଅର୍ଥାତ୍ ବହୁତ ଭଲ ମଣିଷ ଅଟନ୍ତି। ଦୃଢ଼ ଶାସକ ଭଳି କାର୍ଯ୍ୟ କରନ୍ତି ଆଉ ବହୁତ ବଡ଼ ଶୃଙ୍ଖଳା ରକ୍ଷା ମଧ୍ୟ କରିଥାନ୍ତି। କିଏ? Headmaster. Is commanding and a great disciplinarian. The teachers are learned, love and helping. The teachers ଅର୍ଥାତ୍ ଶିକ୍ଷକମାନେ କ'ଣ କରନ୍ତି? ବହୁତ ଜ୍ଞାନୀ, ସ୍ନେହୀ ଆଣ୍ଡ ସାହାଯ୍ୟକାରୀ ଅଟନ୍ତି। The teachers are learned, love and helping. ଶିକ୍ଷକମାନେ କ'ଣ ଅଟନ୍ତି? ଜ୍ଞାନୀ, ସ୍ନେହୀ ଆଉ ସାହାଯ୍ୟକାରୀ ଅଟନ୍ତି। The classes are regular and interesting. The classes are regular and interesting. ଯେଉଁ କ୍ଲାସ୍ ଗୁଡ଼ିକ ଯେଉଁ ହେଉଛି, ନିୟମିତ ଭାବେ ଯେଉଁ କ୍ଲାସ୍ ଗୁଡ଼ିକ ହେଉଛି, କ'ଣ ଲାଗୁଛି? ଆମୋଦଦାୟକ, ବହୁତ ଭଲ ମଜା ଲାଗୁଛି, interesting. The examination system is transparent. The examination system is transparent. ଅର୍ଥାତ୍ ଆଜିକାଲି ଆପଣମାନେ ଜାଣିଛନ୍ତି, ଯେଉଁ ଏକ୍ଜାମିନେସନ୍ ଗୁଡ଼ିକ ହେଉଛି ତାର ଟ୍ରାନ୍ସପାରେଣ୍ଟ କିଛି ନଥାଉଛି। ସେଥିପାଇଁ ଏହି ଯେଉଁ କଣ୍ଟିନ୍ୟୁଆ ସ୍କୁଲରେ ଯେଉଁ ହେଉଛି ଏକ୍ଜାମିନେସନ୍ ଯେଉଁ ହେଉଛି, ପରୀକ୍ଷା ପ୍ରଣାଳୀ ହେଉଛି ବହୁତ ସ୍ୱଚ୍ଛ ଅଟେ। The examination system is transparent. The result has remained excellent since long. The result has remained excellent since long. ଅର୍ଥାତ୍ କହିବାର ଅର୍ଥ କ'ଣ? ପରୀକ୍ଷା, ଏଠାରେ ଯେଉଁ ପରୀକ୍ଷା ପ୍ରଣାଳୀ ବହୁତ ସ୍ୱଚ୍ଛ ଅଟେ, କିନ୍ତୁ ଏଇଠିର ଯେଉଁ ପରୀକ୍ଷା ଫଳାଫଳ ବହୁତ ଦିନଠାରୁ ବହୁତ ଖୁବ୍ ଭଲ ପ୍ରଦର୍ଶନ କରିଥାଏ। Remained excellent since long time. The result has remained excellent since long. Result means ପରୀକ୍ଷା ଫଳାଫଳ, ଅର୍ଥାତ୍ ଫଳାଫଳ କଲେ ହେବ, ପରୀକ୍ଷା ଫଳାଫଳ। ରିମାଇଣ୍ଡେଡ଼ ଏକ୍ସଲେଣ୍ଟ, ଖୁବ୍ ଭଲ, ସିନ୍ସ ଲଙ୍ଗ ଟାଇମ୍, ଲଙ୍ଗ ଅର୍ଥାତ୍ ବହୁତ ଦିନ ଠାରୁ ଏଠାରେ ପରୀକ୍ଷା ଫଳାଫଳ ବହୁତ ଭଲ କରିଥାଏ। The library contained about 5,000 books. The library, ଦେଖନ୍ତୁ, ଲାଇବ୍ରେରୀ କଣ୍ଟେନ୍ ଅର୍ଥାତ୍ ପୁସ୍ତକ ଧାରଣ କରୁଛନ୍ତି। ଏଇ ଯେଉଁ ପୁସ୍ତକାଳୟ ମାନେ ଘରରେ କେତେ ହଜାର ବହି ରହେ? 5000 ବହି ରହେ। The students are benefited by it. The students, ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ଯେତିକି ମାନେ ଶିକ୍ଷାର୍ଥୀ ଅଛନ୍ତି, ଲାଭବାନ ପାଉଛନ୍ତି ଏଇ 5000 ଲାଇବ୍ରେରୀ କଣ୍ଟେଣ୍ଟରୁ, ଅର୍ଥାତ୍ ଲାଇବ୍ରେରୀରୁ। The school garden is attractive and maintained by the peon. The school garden is attractive. ଯେଉଁ ସ୍କୁଲ ଗାର୍ଡେନ ଗୁଡ଼ିକ ଅଛି, ସ୍କୁଲ ଗାର୍ଡେନ ଅର୍ଥାତ୍ କ'ଣ? ବଗିଚା। ଗାର୍ଡେନ ସ୍କୁଲ ବଗିଚା, ଅର୍ଥାତ୍ ସ୍କୁଲ ବିଦ୍ୟା ଗାର୍ଡେନ ଅର୍ଥାତ୍ ବଗିଚା। ବିଦ୍ୟାଳୟର ବଗିଚା ଗୁଡ଼ିକ କ'ଣ? ବିଦ୍ୟାଳୟ ବଗିଚା ଗୁଡ଼ିକ କ'ଣ ଅଟନ୍ତି? ଆକର୍ଷଣମୟ ଅଟନ୍ତି। And maintained by the peon. Maintain by the peon. Maintain କିଏ କରୁଛନ୍ତି? ପିଅନ ଗୁଡ଼ିକ, ପିଅନ, ଦୁଇଟା ପିଅନ ଅଛନ୍ତି, ସେ ପିଅନ ମାନେ ଦେଖାଶୁଣା କରିଥାନ୍ତି। ବୁଝିଲେ ନାହିଁ? The school playground is vast and plain. The school playground vast, vast ମାନେ ବିରାଟ, and plain ସମତଳ। ବିଦ୍ୟାଳୟର ଯେଉଁ ଖେଳ ପଡ଼ିଆ ବିରାଟ ଆଉ ସମତଳ ଅଟେ। ସେଠାରେ we play cricket, football there. ସେଠାରେ କ୍ରିକେଟ ଅର୍ଥାତ୍ ବ୍ୟାଟ୍ ବଲ୍ ଖେଳୁ। କ୍ରିକେଟ ଆପଣମାନେ ଜାଣିଛନ୍ତି, କ୍ରିକେଟ ଆଉ ଫୁଟବଲ୍। ଫୁଟବଲ୍ ଗୋଠରେ ନାତ ପକେଇବୁ ହେଲେ ସେଠାରେ ଏଠାରେ କ'ଣ ଆମେମାନେ, ଏଠାରେ ଆମ୍ଭେମାନେ କ୍ରିକେଟ ଆଉ ଫୁଟବଲ୍ ଖେଳୁ। The school provided NCC scopes to both boys and girls. ଆମ ବିଦ୍ୟାଳୟ ପ୍ରଦାନ କରିଛି କ'ଣ? NCC scope କାହାକୁ? ବୋଥ୍ ମାନେ ଉଭୟ, boys and girls. Boys means ବାଳକ, ଗାର୍ଲସ ମିନ୍ସ ବାଳିକା।
ବହୁତ ସୁଯୋଗ ଦେଉଛି। NCC ସ୍କୋପ୍ସ, ଆମ ସ୍କୁଲ ବହୁତ ସୁଯୋଗ ଦେଉଛି। କ'ଣ ଦେଉଛି? ସୁଯୋଗ ପ୍ରଦାନ କରୁଛନ୍ତି। କ'ଣ? ଉଭୟ ବଏଜ୍ ଆଣ୍ଡ ଗାର୍ଲସକୁ ବହୁତ ସୁଯୋଗ ପ୍ରଦାନ କରୁଛନ୍ତି। କେଉଁଠି? NCCରେ। The school has a good reputation for excellent teaching, discipline and extracurricular activities. The school has a good reputation. ଆମ ବିଦ୍ୟାଳୟ ବହୁତ ଭଲ ପ୍ରସିଦ୍ଧ ଅର୍ଜନ କରିଛନ୍ତି। କ'ଣ ପାଇଁ? ଏକ୍ସଲେଣ୍ଟ ଟିଚିଂ, ଭଲ ଶିକ୍ଷା, ଡିସିପ୍ଲିନ୍, ଶୃଙ୍ଖଳା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ। ସରି ଫ୍ରେଣ୍ଡସ୍, କାର୍ଯ୍ୟକଳାପ ପଟାକୁ ଛାଡ଼ି ଦେଇଛି, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ। The school has a good reputation for excellent teaching, discipline, extracurricular activities, good results and perfect management of the hostel. ଆଉ କ'ଣ କ'ଣ? ଭଲ ପରୀକ୍ଷା ଫଳ, ଗୁଡ୍ ରେଜଲ୍ଟ, ଭଲ ପରୀକ୍ଷା ଫଳାଫଳ ଆଣ୍ଡ ପରଫେକ୍ଟ ମ୍ୟାନେଜମେଣ୍ଟ, ସମ୍ପୂର୍ଣ୍ଣ ପରିଚାଳନା। କାହା ଉପରେ? ହଷ୍ଟେଲକୁ ନେଇକରି। I feel proud of my ideal school. ମୁଁ ଅନୁଭବ କରେ ଯେ ମୁଁ ବହୁତ ଗର୍ବିତ ଅନୁଭବ କରୁଛି, ଏହା ହେଉଛି ଆମର ଆଦର୍ଶ ବିଦ୍ୟାଳୟ ଅଟେ, ମୋର ଆଦର୍ଶ ବିଦ୍ୟାଳୟ। I feel proud of my ideal school. ମୁଁ ବହୁତ ଗର୍ବିତ ଅନୁଭବ କରେ ଯେ ଆମର ବହୁତ ଭଲ ଆଦର୍ଶ ବିଦ୍ୟାଳୟ ଅଟେ। I read in Continua Eminent School in class 6th. This is one of the oldest school of the district. The school has classes from class 6th to class 10th. There are 6 teachers, 2 peons and clerk and a headmaster in this school. There are 6 classrooms, an office, a library and auditorium in this school. The classrooms are neat and clean. After cyclone, the school is running in this attractive building made by Maharashtra government. The headmaster of the school is Mr. Sadhucharana Panda. He is commanding and a great disciplinarian. The teachers are learned, love and helping. The classes are regular and interesting. The examination system is transparent. The result has remained excellent since long. The library contains about 5,000 books. The students are benefited by it. The school garden is attractive and maintained by the peon. The school playground is vast and plain. We play cricket, football there. The schools provides NCC scope to both boys and girls. The school has a good reputation for excellent teaching, discipline, extracurricular activities, and good result and perfect management of the hostel. I feel proud of my ideal school. Thanks for watching this video. Please like, subscribe and share. Keep practicing. ଏମିତି ଷ୍ଟୋରି ମାଧ୍ୟମରେ ଆପଣମାନେ ଯଦି ଇଂଲିଶ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କ ଭଳି ଅନ୍ୟ କୌଣସି ଆପଣଙ୍କର ସାଙ୍ଗ କିମ୍ବା ସାହି ପଡ଼ୋଶୀ ହେଉ, ଯେକୌଣସି ଆପଣ ବନ୍ଧୁବାନ୍ଧବ ହେଉ, ଯଦି ଚାହୁଁଛନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଆପଣ